ଯାଜପୁର ଜିଲ୍ଲା ଅନ୍ତର୍ଗତ ହାତୀବାରି ଗ୍ରାମ ପଞ୍ଚାୟତର ବୈରିମାଳ ସରକାରୀ ଉଚ୍ଚ ବିଦ୍ୟାଳୟରେ ହୋଇଥିବା ନୂତନ କୋଠା ଘର ତିଆରି ହେଉ ହେଉ ଭୁଶୁଡ଼ିବା ପରିସ୍ଥିତି ଦେଖାଦେଇଛି। ନୂତନ ସ୍କୁଲ ଘରର ନିମ୍ନମାନର କାର୍ଯ୍ୟକୁ ଅଭିଭାବକ ଓ ଗ୍ରାମବାସୀ ବିରୋଧ କରିଥିଲେ। ଆଜକୁ 8 ମାସ ହେବ ବିନା ସୂଚନା ଫଳକରେ ସ୍କୁଲର କାମ ହେଉଥିବା ସହିତ ସ୍କୁଲ ବିଲ୍ଡିଂର ଛାତ ଓ କାନ୍ଥ ଫାଟି ଆଁ କରିଛି। ପୂର୍ବରୁ ପ୍ଲାଷ୍ଟର ମଧ୍ୟ ଖସି ପଡ଼ିଥିଲା। ଘରଟି ବିପଦ ସଂକୁଳ ଅବସ୍ଥାରେ ଥିବାରୁ ଏହି ଘରେ ପିଲାମାନଙ୍କ ପାଠ ପଢ଼ିବା ସୁରକ୍ଷିତ ନୁହେଁ ବୋଲି ଅଭିଭାବକମାନେ କହିଛନ୍ତି। ଏହାକୁ ନେଇ ଅଭିଭାବକମାନେ ବାରମ୍ବାର ପ୍ରଶାସନିକ ଅଧିକାରୀମାନଙ୍କୁ ଅଭିଯୋଗ କଲା ପରେ ବି କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଭାବକମାନେ କହିଛନ୍ତି।
ମୁଁ ଜଣେ ଅଭିଭାବକ ଏବଂ ସ୍ୱେଚ୍ଛାସେବୀ।
ଏ ଯେଉଁ ସ୍କୁଲ ଘରଟି ହେଉଛି, ନିମ୍ନମାନର କାମ ହେଉଛି ବୋଲି ଅଭିଯୋଗ ହେଇଛି, ତ ସେ ବିଷୟରେ କ'ଣ କହିବେ?
ସ୍କୁଲ ବସନ୍ତ ମହାନ୍ତି କାମ ନେଇଛନ୍ତି, ଡିପାର୍ଟମେଣ୍ଟ କାମ, ଏବଂ ସିଏ ଜଣେ ଶିକ୍ଷକ। ଶିକ୍ଷକ ହେଇ ମଧ୍ୟ ସିଏ କଣ୍ଟ୍ରାକ୍ଟ କାମ କରୁଛନ୍ତି ଏବଂ ପୁରା ନିମ୍ନମାନର କାମ କରିଛନ୍ତି, ଯେଉଁଟାକି ବାଲି ଭାଗ 90%, ସିମେଣ୍ଟ ଭାଗ 10% ପ୍ରାୟ ହେଇପାରେ। ଯଦି ଡିପାର୍ଟମେଣ୍ଟ ଆସି ତଦାରଖ କରେ କିମ୍ବା ପ୍ରଶାସନ ତଦାରଖ କରେ, ତାହେଲେ ଆମକୁ ସୁଫଳ ମିଳିବ।
ଭାବୁଛନ୍ତି
ପିଲା ଏଠି କୌଣସି ପ୍ରକାର ସୁରକ୍ଷିତ ନାହାନ୍ତି। ବର୍ତ୍ତମାନ କାମ ସରିନେଇ ଫାଟିଲାଣି, ପିଲା ଏଠି କ'ଣ ସୁରକ୍ଷା ପାଇବେ? ଡିପାର୍ଟମେଣ୍ଟାଲି କାମ, ତେଣୁ ସେମାନଙ୍କ ଅକ୍ତିଆରରେ କାମ ହେଉଛି ବୋଲି ଆମେ ଜାଣୁଛୁ।
ଶିକ୍ଷକ ଏବଂ ଏଇ ହାଇସ୍କୁଲର ଆଜୀବନ ସଭ୍ୟ ଏପର୍ଯ୍ୟନ୍ତ ବି ଅଛି। ଯେତେବେଳେ ଆମର ଏଇ ଘରଟି ଶୁଭ ଦିଆଗଲା ଯେ ଆମେ ତାଙ୍କୁ ପଚାରିଲୁ ଯେ କେତେ ଟଙ୍କାର କାମ, ସେ କହିଲେ ମୁଁ ସେ କଥା କହିପାରିବି ନାହିଁ। ତେଣୁ ଆମର ଘର ଦରକାର, ଆମେ କହିଲୁ ହଁ ଘର ହେଇଯାଉ, କିନ୍ତୁ ଏତେ ନିମ୍ନମାନର ଘର ହେବେ ବୋଲି ଆମେ କେବେ ଜାଣିନଥିଲୁ। ଏ ବାବଦରେ ମୁଁ ବିଧାୟକଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲି। ବିଧାୟକ କହିଲେ ତୁମେ କାମ ଟିକେ ବନ୍ଦ କର। ସେତେବେଳକୁ ଆମର ଅଫଷ୍ଟିଆର ଛାତ ପଡ଼ିସାରିଲାଣି। ତେଣୁ ମୁଁ କାମଟାକୁ ଆଉ ବନ୍ଦ ନ କରିକି ମୁଁ କାମଟାକୁ ଭଲ ଭାବରେ କେମିତି ହେବ ବା ତାକୁ ଟିକେ ଦୃଷ୍ଟି ରଖୁଥିଲି, କିନ୍ତୁ ସେମାନେ ଆମ କଥାକୁ କେହି ଶୁଣିନାହାନ୍ତି।
ଏ କାମ କିଏ କରୁଛନ୍ତି? ଏହାର ଠିକାଦାର କିଏ?
ଠିକାଦାର ବସନ୍ତ ବାବୁ ବୋଲି ଜଣେ ପ୍ରାଇମେରୀ ଟିଚର, ସେ ରାଉତ ହେଇକି ବସନ୍ତ ମହାନ୍ତି ମୁଁ କହିପାରିବିନି, ସେ ଜଣେ ବସନ୍ତ ବାବୁ ବୋଲି ଜଣେ ପ୍ରାଇମେରୀ ଟିଚର, ତାଙ୍କ ଘର ଶାଳିଜଙ୍ଗା।
କୋଉଠିକାର? କେତେ ଦିନ ହେଲା ଏ କାମ ଆରମ୍ଭ ହେଲାଣି?
ଏ କାମ ହେଲାଣି ବର୍ଷକ ଉପରେ ହେବ ଏ କାମ।
ଆଚ୍ଛା, ଆପଣମାନେ ଯେତେବେଳେ ଦେଖିଲେ କାମ ଏଭଳିଆ ନିମ୍ନମାନର ହେଉଛି, ଆପଣମାନେ ବିରୋଧ କରିଥିଲେ କି ଉପରିସ୍ଥ ଅଧିକାରୀ କାହାକୁ?
ହଁ, ବିରୋଧ କରିଥିଲୁ, ଆମେ ଏମ୍ଏଲ୍ଏଙ୍କୁ କହିଥିଲୁ, ଏମ୍ଏଲ୍ଏ କହିଲେ କାମ ବନ୍ଦ କର।
ଆଚ୍ଛା, ଉପରିସ୍ଥ ଅଧିକାରୀ କାହାକୁ ଜଣେଇଥିଲେ ଯୋଉ ତାଙ୍କର ଆଚ୍ଛା, ସେପରେ କିଛି ଉତ୍ତର ଆସିନଥିଲା?
ହଁ, ଡିପିସିକୁ ଜଣେଇଥିଲୁ, ନା କିଛି ଉତ୍ତର ଆସିନି।
ଆଜି ଯେଉଁ ନିମ୍ନମାନର କାମ ହୋଇଛି, ତ ଆ ପାଇଁ ମୁଖ୍ୟତଃ କାହାକୁ ଦାୟୀ କରିବେ?
ଡିପାର୍ଟମେଣ୍ଟ କାମଟା ବୋଲି ଆମେ ଭାବୁଛୁ ସେ ଡିପାର୍ଟମେଣ୍ଟ ଏଇ କାମ କରୁଛି। ତାଙ୍କର ଯିଏ ଅଛନ୍ତି ଟେକ୍ନିସିଆନ୍, ଯେ ତାଙ୍କର କ'ଣ କହୁଛନ୍ତି ଟିସି ବୋଲି, ସେଇ ଟିସି ଇତ୍ୟାଦି ସେମାନେ ସବୁ ଦାୟୀ ରହନ୍ତି।
ନାଇଁ, ଏମଏଲଏ ଯେଉଁ କଥା କହିଲେ, ଏମଏଲଏ ହେଉଛି ଆପଣଙ୍କୁ କହିଲେ ଯେ ବନ୍ଦ କରି, କିନ୍ତୁ ଏମଏଲଏ କ'ଣ ଏହା ପ୍ରତି କ'ଣ ଦୃଷ୍ଟି ଦେଇ କୌଣସି ଡିପାର୍ଟମେଣ୍ଟକୁ କହିପାରିଲେ ନାହିଁ?
ଏମ୍ଏଲ୍ଏ, ହଁ, ନାଇଁ, ଏମ୍ଏଲ୍ଏ କହିଛନ୍ତି, କହିଲା ପରେ ବୋଧେ ଡିପାର୍ଟମେଣ୍ଟ ଶୁଣି ନେଇକି କହି ସେ ନିଜେ ବିଧାୟକ କହିଲେ ଘରଟାକୁ ତୁମେ କାମ ବନ୍ଦ କର। ଏଇ କଥା ସେ ଆମକୁ
ଆଜ୍ଞା, ଯେଉଁ କହିଲେ ଏମଏଲଏ କହିଲେ ଶୁଣି, ଜଣେ ଏମଏଲଏ କହିବେ ଶୁଣିବେ ନାହିଁ ନା ଏମଏଲଏଙ୍କର କିଛି ମଧୁଚନ୍ଦ୍ରିକା ରହିଛି ତାଙ୍କ ସହିତ ବୋଲି ପଦକ୍ଷେପ ନେଉନାହାନ୍ତି?
ନାଇଁ, କାହିଁ ନହେଲେ ଏମ୍ଏଲ୍ଏ କାମଟାକୁ ବନ୍ଦ କରିବାକୁ କହିଛନ୍ତି। ଏଟା ପୁରା ସମ୍ପୂର୍ଣ୍ଣ ଏମ୍ଏଲ୍ଏଙ୍କ ଅଜ୍ଞାତରେ କାମ ହେଇଛି।
ଏଠିକାର ଯେଉଁ ସ୍କୁଲ କାମ ପାଇଁ ଆମେ ବହୁତ ଥର ଦୃଷ୍ଟି ଆକର୍ଷଣ କଲୁ, ସାର୍ମାନଙ୍କ ସହିତ ବି କଥାବାର୍ତ୍ତା ହେଇଥିଲୁ ଯେ କାମ ଆମକୁ ବହୁତ ଥର ଦେଖିଲା ଭିତରେ ନିମ୍ନମାନର କାମ ହେଉଛି। ଯେତେବେଳେ ସେ ସାର୍ଙ୍କୁ ପଚାରିଲୁ, ସାର୍ କହିଲେ ଆମେ ତ ଜାଣିନୁ ଏ ବିଷୟରେ। ସେ ଜଣେ ବସନ୍ତ ମହାନ୍ତି ବୋଲି ଜଣେ କଣ୍ଟ୍ରାକ୍ଟର ଏଠି କାମ କରୁଛନ୍ତି। ସେ ତାଙ୍କ ଘର ଆମେ ଡାଟା ନେଲୁ, ତାଙ୍କ ଘର ହେଉଛି ଶାଳିଜଙ୍ଗା। ସେ ଜଣେ ଶିକ୍ଷକ, ଶିକ୍ଷକ ହୋଇ ମଧ୍ୟ ସେଠି କଣ୍ଟ୍ରାକ୍ଟ କାମ କରୁଛନ୍ତି। ସେ ଡିପାର୍ଟମେଣ୍ଟ କାମ ସହିତ କେଉଁଠୁ ସେଟିଂ କରିକି ସେ ତାଙ୍କର କାମ ନେଇ ଚାଲିଛନ୍ତି। ସେ ଡିପାର୍ଟମେଣ୍ଟରେ ରହିବା ଦ୍ୱାରା ସିଏ ଏବେ କଂଗ୍ରେସରୁ ଛାଡ଼ିକି, ଆମେ ଯାହା ଶୁଣିବାକୁ ପାଇଲୁ, ସେ କଂଗ୍ରେସରୁ ଛାଡ଼ିକି ଏବେ ବିଜେଡ଼ିରେ ମିଶିଛନ୍ତି। ମିଶିବା ଦ୍ୱାରା ସେ ଶିକ୍ଷକ ହୋଇକି କଣ୍ଟ୍ରାକ୍ଟ କାମ କରିଚାଲିଛନ୍ତି, କାହାକୁ ଖାତିର ନ କରି, କାହାକୁ ଜଣାଇବାକୁ ବିନା ଫଳକରେ ଏଠି ଏତେ ବଡ଼ ଗୋଟେ 60-70 ଲକ୍ଷର କାମ କରିଛନ୍ତି। ଏପର୍ଯ୍ୟନ୍ତ ଆମେ ତାର କିଛି ଟେର ପାଉନୁ। ଯାହାକୁ ପଚାରିଲେ ଆମେ ଯାଇକି ଜେଇଙ୍କ ସହିତ ମଧ୍ୟ, ଆମର ଗାଁରୁ ଜଣେ ମୁରବୀ ହିସାବରେ ଜଣେ ରିଟାୟାର୍ଡ଼ ଶିକ୍ଷକ ସୁକିନ୍ଦାରେ, ସେ ଯେଉଁ ଜେଇଙ୍କ ସହିତ ବି କଥା ହେଇଥିଲେ, ସେମାନେ କହିଥିଲେ ଯେ ହଁ କାମଟା ହେଇଛି, ଆମେ ଯାଇକି ଦେଖିଦେବୁ କାମ।
କେଉଁ ଜେଇ? ଜେଇ ଯିଏ ଜେଇ କଥା ଉଠିଲେ ସୁକିନ୍ଦାର ବ୍ଲକ ଜେଇ କିଏ?
ତାଙ୍କ ନାଁଟା ତ ମୁଁ ଜାଣିନି। ଆମର ସେ ସାର୍ ଯିଏ କହୁଥିଲେ, ସେ ତାଙ୍କ ସହିତ କଥା ହେଇଥିଲେ ଯେ ସେମାନେ ବି ସେଇ ଆମର DO ଅଫିସରୁ କହିଥିଲେ, କାଲି ବି ସେ ଜଣେଇଥିଲେ ଆମର ହାତୀବାରି ଏଭଳି କାମ ହେଇଛି। ସେ କହିଥିଲେ ଯେ ଆମେ 4-5 ଜଣ DO ଅଫିସରୁ ଆସିବେ, ଆସିକି ତଦାରଖ କରିବେ ବୋଲି କହିଥିଲେ। କିନ୍ତୁ 2-3 ଦିନ ହେଲା ତାଙ୍କର କିଛି ଦେଖା ନାହିଁ। ତାପରେ ଆମେ କଣ୍ଟାକ୍ଟ କରିଥିଲୁ ବସନ୍ତ ମହାନ୍ତିଙ୍କ ସହିତ। ବସନ୍ତ ମହାନ୍ତିଙ୍କ ସହିତ ଆଜି ପୂର୍ବରୁ ବି କଣ୍ଟାକ୍ଟ କରିଥିଲୁ, ସେ କହିଲେ ହଁ ଯିବି। କିନ୍ତୁ ଆଜି ଯେତେବେଳେ ପଚାରିଲି, ମୁଁ ସକାଳୁ ଫୋନ୍ କଲି, ସେମାନେ କିଏ କହିଲେ ଯେ ମୁଁ ମେଡ଼ିକାଲ କାମରେ ବାହାରକୁ ଆସିଛି, ମୁଁ ଯାଇପାରିବିନି ଆଜି। ସୁରକ୍ଷିତ ନୁହନ୍ତି, ବିଲକୁଲ ସୁରକ୍ଷିତ ହେବେନି ଏଠି। ଇଏ ଯେଉଁ ଘର ହେଇଛି ଷ୍ଟ୍ରକ୍ଚର ଆପଣ ଦେଖନ୍ତୁ, ଫାର୍ଷ୍ଟ ଫ୍ଲୋର ଯେଉଁ ସେକେଣ୍ଡ ଫ୍ଲୋର 3 ଇଞ୍ଚ ବାହାରେ ଅଛି, କାନସରେ ଘର ଅଛି। ଯଦି ଗୋଟେ କୌଣସି ଭାଇବ୍ରେସନ୍ ବା ଭୂମିକମ୍ପ ହୁଏ, ଘର ଗଳି ପଡ଼ିବ। ଏଠି ସ୍କୁଲ ଛୁଆ ମରିଯିବେ, ଶିକ୍ଷକ ବି ମରିଯିବେ। ଏଠି କୌଣସି ଭରସାରେ ଇଏ ଗାର୍ଡ଼ିଆନ୍ ଏଠିକି ପିଲା ଛାଡ଼ିବାକୁ ରାଜି ହେବେନି। ଜିଲ୍ଲା ପ୍ରଶାସନ ଏତେ ପଇସାର କାମ ଦେଇଛି, କିନ୍ତୁ କାମର ସୁପରିଚାଳନା ହେଇନି।
ଏ ଯେଉଁ ନିମ୍ନ
ଆର ସରଜମିନ ତଦନ୍ତ ହେବା ଦରକାର। ଏବଂ ସେ ବସନ୍ତ ମହାନ୍ତି ଯିଏ ଶିକ୍ଷକ ହୋଇ କଣ୍ଟ୍ରାକ୍ଟ କରିକି ଲୋକମାନଙ୍କୁ ଭୁଆ ବୁଲାଉଛନ୍ତି, ଗୋଟେ କୌଣସି ନେତା ଇଏ ସାଜି, ସେମାନଙ୍କ ବିରୁଦ୍ଧରେ ଦୃଢ଼ ହେବା ଦରକାର ବୋଲି ଗ୍ରାମବାସୀ ଏବଂ ଶିକ୍ଷକ ସଂଘ ତରଫରୁ କି ଶିକ୍ଷକ ଆମ ଅନୁଷ୍ଠାନ ତରଫରୁ ଆମେ ଦାବି କରୁଛୁ।
ଯଦି ଏହାର କିଛି
ଯଦି ଏହାର କିଛି ପ୍ରତିକାର ନ କରାଯାଏ, ଆଗାମୀ ଦିନରେ ଆନ୍ଦୋଳନ ହେବ। ଲୋକ ଶିକ୍ଷକ ଛୁଆମାନଙ୍କୁ ନେଇକି ଗାଁ ଦାଣ୍ଡରେ ରୋଡ଼ ଉପରେ ବସିବେ।
ଏହି ସ୍କୁଲର ହୋଇଥିବା ନିମ୍ନମାନର କାର୍ଯ୍ୟକୁ ଭଙ୍ଗାଯାଇ ଯଥାଶୀଘ୍ର ନୂତନ କାର୍ଯ୍ୟ ନହେଲେ ବାଧ୍ୟ ହୋଇ ଗ୍ରାମବାସୀ ଓ ଅଭିଭାବକମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯେତେବେଳେ ସ୍କୁଲ କାର୍ଯ୍ୟ ହେଉଥିଲା, ନିରୀକ୍ଷଣ ଦାୟିତ୍ୱରେ ଥିବା ଅଧିକାରୀ ଏତେ ଦିନ ପେଟରେ କ'ଣ ଓଦା କନା ଦେଇ ଶୋଇଥିଲେ କି? ସ୍କୁଲର ପ୍ରଧାନ ଶିକ୍ଷକ ମହାଶୟ ଓ ଅନ୍ୟ ଶିକ୍ଷକମାନେ କ'ଣ କିଛି ଜାଣିପାରୁନଥିଲେ ନା ସବୁ ଜାଣି ଆଖିରେ କଳା ପଟି ବାନ୍ଧି ଦେଇଥିଲେ? ଏପରି ଅସାଧୁ ଠିକାଦାରଙ୍କୁ କାର୍ଯ୍ୟ ଦିଆଯାଇଥିଲା କିପରି? କାର୍ଯ୍ୟ ଫଳକ ବିନା କଣ୍ଟ୍ରାକ୍ଟରର ବିଲ୍ ପାସ୍ କରାଗଲା କିପରି? ଉତ୍ତର ଆପଣମାନଙ୍କର। ଏପରି ସରକାରୀ କାର୍ଯ୍ୟକୁ ନିମ୍ନମାନର କରି ସରକାରୀ ଟଙ୍କାକୁ କେତେଦିନ ଲୁଟି ଚଳିବେ ଏପରି ଅସାଧୁ ବ୍ୟକ୍ତିମାନେ? ସେଥିପାଇଁ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ପଦକ୍ଷେପ ନେବା ସହିତ ଠିକାଦାରଙ୍କ ପ୍ରତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଚର୍ଚ୍ଚା ଏବେ ଜୋର ଧରିଛି।
ପହଞ୍ଚିଥିଲୁ ଯେଉଁ ବୈରିମାଳ ହାଇସ୍କୁଲଟି ଅଛି ବର୍ତ୍ତମାନ ସୁକିନ୍ଦା ଅଞ୍ଚଳରେ, ଏ ଅଞ୍ଚଳରେ ନାନାଦି ଦୁର୍ନୀତି ହେଇଛି ଏବଂ ଯେଉଁ ଆଖପାଖ ଲୋକଙ୍କୁ ଆମେ ପଚାରିକି ବୁଝିଲୁ ଏବଂ ଅଭିଭାବକଠୁ ଆରମ୍ଭ କରିକି ଶିକ୍ଷକ ପର୍ଯ୍ୟନ୍ତ ସମସ୍ତେ ଏହା ଉପରେ ଅଭିଯୋଗ କଲେ। ଏବଂ ଏଇ ସ୍କୁଲଟି ଯେଉଁ ଅଛି ବର୍ତ୍ତମାନ ଆମ ପଛପଟେ ତିଆରି ହେଇଛି, ଭିଜୁଆଲରେ ମୁଁ ଦେଖିବାକୁ କହିବି, ଏ ସ୍କୁଲଟି ଯେଉଁ ଅଛି, ଏ ସ୍କୁଲଟି ବର୍ତ୍ତମାନ ବହୁତ ଅବହେଳିତ ଅବସ୍ଥାରେ ତିଆରି ହେଇଛି ଏବଂ ଏଠିକାର ଯିଏ କଣ୍ଟ୍ରାକ୍ଟର ବା ସ୍ଥାନୀୟ ଯିଏ ନେତା ଅଛନ୍ତି ତାଙ୍କର ମଧୁଚନ୍ଦ୍ରିକାରେ ଏ ସ୍କୁଲଟି ତିଆରି ହୋଇଛି। ଏବଂ ଏ ସ୍କୁଲ ଯେତେବେଳେ ତିଆରି ହୋଇଛି, ସେତେବେଳେ ଯେଉଁ ନିରୀକ୍ଷକ ପାଇଁ ଯେଉଁ ଦାୟିତ୍ୱ ଦିଆହେଇଥିଲା, ସେ ଦାୟିତ୍ୱକୁ ଏମାନେ ଠିକ୍ ଭାବରେ ତୁଲେଇ ନାହାନ୍ତି ଏବଂ ସ୍ଥାନେ ସ୍ଥାନେ ଭାଙ୍ଗି ଯାଇଛି, ହାତରେ ବି ପଳେଇ ଆସୁଛି। ମୁଁ କ୍ୟାମେରାମ୍ୟାନକୁ କହିବି ସେଇଟା ଦେଖିବା ପାଇଁ କି କିପରି ସିମେଣ୍ଟ ଗୁଡ଼ିକ ହାତରେ ବାହାରି ଯାଉଛି। ଏବଂ ହାତରେ ଯଦି ଆମେ ଦେଖିବା ତାହେଲେ କେବଳ ବାଲି ହିଁ ହାତରେ ରହିଯାଉଛି, ସିମେଣ୍ଟ ଭାଗ ଏଠି ନାହିଁ। ତ ଏଇଭଳି ଅବହେଳିତ ଅବସ୍ଥାରେ ବନା ହେଇଛି ଏ ସ୍କୁଲ ଘରଟି। ଲକ୍ଷାଧିକ ଟଙ୍କା ସରକାରଙ୍କର ହଜମ କରିଦିଆହେଇଛି ଏ ପ୍ରୋଜେକ୍ଟ ବନେଇକି। ଏହାର ପ୍ରଧାନ ଶିକ୍ଷକ ଏବଂ ସ୍କୁଲର ଯେଉଁ ଷ୍ଟାଫ୍ ମାନେ ରହିଲେ, ଗଣପ୍ରତିନିଧିଙ୍କ ଆଗରେ ସେମାନେ କିଛି କହିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେମାନେ କହୁଛନ୍ତି ଆମେ କିଛି ଜାଣିନୁ କି କେମିତି ହେଲା, କ'ଣ ହେଲା। ତ ଏଠୁ ଆମେ ଏତିକି ଅନୁମାନ କରିପାରିବା କି ଏଇଭଳିଆ ଯଦି ସରକାରଙ୍କର ଅର୍ଥକୁ ଲସ୍ କରାଯାଏ, ତାହେଲେ ଆମ ଦେଶର ଅବସ୍ଥା କିଭଳି ଶୋଚନୀୟ ହେବ। ଯାଜପୁରରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।